ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଚାଲ ଆଜି ଆମେ 36 ସା।ଇଜ ଗୋଲପିଠି ବ୍ଲାଉଜ ଗୋଟେ କାଟିବା। ଚାଲନ୍ତୁ ଦେଖିବା କେମିତି କାଟିବା। ଚାଲନ୍ତୁ ଆମେ କପଡ଼ା କାଟିବା। ପ୍ରଥମେ ଅସ୍ତ୍ର କପଡ଼ାଟି ପାରିବା। ସିଧା ଉଲ୍ଟା ଦେଖିଦେବା। ଏପଟ ସିଧା, ଏମିତି ଧରିଦେବା, ଏଠିକି ଟିକେ ଛାଟିଦେବା, ଏମିତି କପଡ଼ାକୁ ଛାଟିଦେବା। ଛାଟିକି ଏମିତି ଆଉ ଥରେ ଭଲସେ ପାରିଦେବା। ସିଫନଟା ତ ବୋହି ଯାଉଛି, ଟିକେ ଏମିତି ଟାଣିଦେବା। ହେଲା, ତାପରେ ଆମେ ପିନ୍ ଗୁଡ଼ାକ ଦେଇଦେବା। ଆଉ ପିନ୍ ଗୁଡ଼ା ଏମିତି ଥିଲା ପାଞ୍ଚଟା, କୁଆଡ଼େ ହଜେଇ ସାରିଲିଣି, ଆଉ ଗୋଟେ ଅଛି। କୁଆଡ଼େ କୁଆଡ଼େ ମୁଁ ହଜେଇ ଦେଉଛି। ଆଉ ଟିକେ ଖୋଜିବାକୁ ପଡ଼ିବ, ନହେଲେ ହବନି। ଆଉ ଆଣିଲି ଖୋଜିକି। ଆଉ ଦୁଇଟା ପିନ୍ ମାରିଦେବା ଏଠି ଗୋଟେ, ଆଉ ଗୋଟେ ଛୁଞ୍ଚି ଏଠି ଗୋଟେ ମାରିଦେବା। ତାପରେ ଆମେ ଏମିତି ଫୋଲ୍ଡ କରିବା। ସିଫନ କପଡ଼ାଟା ତ ଗଦେଇ ହେଇଯାଉଛି, ଗଦେଇ ହେଇଯାଉଛି, ତେଣୁ ଭଲକି ପିନ୍ ଫିନ୍ ମାରିକିରି କରିବେ। ଏ ପିନ୍ ଆଉ ଥରେ ଟାଇଟ୍ ମାରିଦେବା। ହେଇଗଲା। ଦେଖିବା ଠିକ୍ ଫୋଲ୍ଡ ହେଇଛି କି ନାହିଁ। ହଁ, ହେଇଛି ଠିକ୍। ଦେଖିବା, ଲମ୍ବ 15 ଯେ ଆମେ 14 ନେବା। ଏଇଟା ହେଉଛି ଏଇ ଲମ୍ବ 14 ଅଛି, ଆମେ 15 ନେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆଉ ଇଏ 15 2 17, ଏପଟେ ଆମେ ନେବା 17। ଏଠି ଦେଇଦେବା, ଗାର ଟାଣିଦେବା। ଏଟାରେ ବି ଗାର ଟାଣିଦେବା। ଦୁଇ ପଟେ ଏମିତି ବାହାରିବ। ନା, ସେପଟ ଦେଖାଯାଉନି। ଆଉ ଟିକେ, ହଁ, ହେଲା, ଦେଖାଯାଉ। ଏଠି ଗାର ଟାଣିଦେଲେ। ଏ 36 ସା।ଇଜ, 9 ଚଉକୁ 36। ଏ ମାର୍ଜିନ ପାଇଁ 1.5 ଇଞ୍ଚ ରହିଲା। ଆଉ ଇଏ ନର୍ମାଲ ବେକ ହବ, ହାଇ ନେକ୍ ହବନି। ଆଉ ଗୋଟେ ଯେ ହାଇ ନେକ୍ କାଟିଲି, ଅଧା ଭିଡ଼ିଓ କଲେ, ଅଧାରୁ ଆଉ ଷ୍ଟପ୍ କରିଦେଇଥିଲି। ଏ ଗଳା ନେବା ଆମେ 2, ଏଇଟା 7 ଖଣ୍ଡେ ନେଇଯିବା। ଆଉ 7 ନେଇଯିବା, ସେ କେତେ କହିନାହାନ୍ତି ହେଲା, ହାଇ ନେକ୍ ଥିଲା, 7 ନେଇଯାଇଛି। ତାପରେ ଆମେ ଏଠି ଗୋଲ ପୁରେଇ ଦେବା, ଏଇଟା ଗୋଲପିଠି ହେଲା।
ତାପରେ ଫ୍ରଣ୍ଟ 5। ତାପରେ ଏଇଠୁ ଆମେ ଭି ପଟିର ଏଇ ସରି କପ୍ର ଛୋଟ ପଟିଟା ନେବା। ଏଇଟା କାନ୍ଥ କାଟିବା 6, ଆଗ 6, ପଛ ବି 6। ଏଠି ଗ୍ରାଫ କରିଦେବା, ଟାଣିଦେବା ଗାର। ତାପରେ ଏଇଠି 1 ଇଞ୍ଚର ଆମେ ଗୋଟେ ବୁଲେଇଦେବା। ମାପନ୍ତୁ ଆପଣ, 1 ଇଞ୍ଚ ହେବ ହେଲା। ଏତିକିରେ ରଖିକି ଏଠି ବୁଲେଇ ଦେଲେ 1 ଇଞ୍ଚ ହେବ ଇଏ ହେଲା। ତାପରେ ଏଇଠୁ ଆମେ କାଟିବା ଭି ଯେଉଁ କପ୍ର ସାନ ପଟିଟା। ଏଇଟା ନେବା 4, ଲମ୍ବଟା ହେଉଛି 9, 36 ସା।ଇଜ ନା 9। ତାପରେ ଏଇଠି ଉଠେଇଦେବା। ଏଇଟା ଯେତିକି ଏଇଟା ସେତିକିରେ ଏପଟୁ ଆମେ 1 ଇଞ୍ଚ କମ୍ କରିବା। ଆପଣମାନେ ମାପିକି କରିବେ, ମୁଁ କରିଦେଇଛି, ମୋର ଦେଖ କେତେ ବଢ଼ିଆ ହେଲା। ଆପଣମାନେ ମାପିକି କରିବେ ଯେ ନ ଜାଣିପାରୁଥିବେ। ତାପରେ ଏଇଠୁ ଭି ପଟି ନେବା, ଭି ପଟି ନେବା 4.5। ତାପରେ ଏପଟୁ ନେବା 4.5, ଏପଟୁ ନେବା 4 ନେବା, 4 ନେବା। ତାପରେ ଗାର ଟାଣିଦେବା। ତାପରେ ଏଇଠୁ ଆମେ ଏଇଟା ବୁଲେଇଦେବା ସିଧା ଯେଉଁଟା। ତାପରେ ଏଇଟା 5 ଅଛି ତାଙ୍କର, 36 ସା।ଇଜ ତ ଆମେ ନେବା ଆଉ 5.5 ନେବା। ତାପରେ ଏଇଠୁ ଟିକେ ବାଟ ଆମେ ଉଠେଇଦେବା, 3 ଇଞ୍ଚ ଉଠେଇଦେବା ଉପରକୁ। ଉଠେଇ ଦେଇକି ଏଇ ପଏଣ୍ଟଟାକୁ ଏଇ ପଏଣ୍ଟଟା ଆମେ ଏମିତି ଗାର ଟାଣିଦେବା, ଗୋଲରେ ସିଧା ଆଣିବା। ଦେଖ କେଡ଼େ ସୁନ୍ଦର ଆସିଲା, କେତେ ସୁନ୍ଦର କପ୍ ହେବ। ତାପରେ ଏଇଟା କ'ଣ କରିବା, ଏଇଠୁ ଆମେ ଅଧା କରିଦେବ ଯଦି ହେବ, ନହେଲେ ନାହିଁ 2.5 ଖଣ୍ଡେ ଆଣିବ ଏଇଟା। ତାପରେ ଏଇଠୁ ଗୋଲ ବୁଲେଇଦେବା ହେଲା। ପଦ୍ମାଳା ଭଳି ଏଇଠୁ ବୁଝିପାରୁନଥିଲା। ଏଇଟା 3 ଇଞ୍ଚ ଉଠେଇଦେବା। ଏଇ ଯେଉଁ ପଏଣ୍ଟ ଆମେ ନେଇଥିବା ଏସ୍ ପଟିର 6, ଏଇ 4 କିମ୍ବା 5 ହେବ। ଏଇଟା ମୁଁ 5 ନେଇଛି। ଏଇ ପଏଣ୍ଟଟାକୁ ଏଇଠି ଯେଉଁ 3 ଉଠେଇବା, ଏଇ ପଏଣ୍ଟଟାକୁ ଏଠିକି ଆଣିବା ହେଲା। ତାପରେ ଏଇଠୁ କେମିତି ବାହାର କରିବା ଆମ ସୁବିଧା ଅନୁସାରେ ଆମେ ଏଇଠି ଗୋଟେ ମଝି ଗାର, ଏଇଟା ମଝି କରିଦିଅ, ନହେଲେ ନାହିଁ ଏପଟୁ 2.5 ଇଞ୍ଚ ଖଣ୍ଡେ ନେଇକି ଏଇଟା ଆମ ସୁବିଧା ଅନୁସାରେ ଆମେ ଗୋଲ କରିପାରିବା। ଚାରିକଣିଆ ଯଦି ଯିଏ କରିବେ ସେ ଚାରିକଣିଆ ରଖିପାରିବ, ଆଉ ଯିଏ ଅଧିକ ଡିପ୍ କରିବ ସିଏ ଆଉ ଟିକେ ଅଧିକ ଡିପ୍ କରିପାରିବ। ଏମିତି ହେବ। ଆଉ କ'ଣ, ଏଠି ଡବଲ ରାଇଟିଂ ପଡ଼ିଗଲା, ତଳେ ଛୁଞ୍ଚିଟା ଅଛି ତ ହେଲାନି ହେଲା। ଏଇଟା ଆମେ ଏଇଠୁ 1 ଇଞ୍ଚ କାଟିଦେବା, 1 ଇଞ୍ଚ କି ଅଧ ଇଞ୍ଚରେ କାଟିବା, ଏଇଟା ଲମ୍ବିଯିବ ନହେଲେ ହେଲା। ଏବେ ସରିଲା କାଟିବା କପଡ଼ା, ବୁଝିପାରିଲେ ତ? ଚାଲନ୍ତୁ କାଟିବା। ଏଇ କପଟା ବୁଝିପାରୁନଥିଲେ ପତଳା ଭଉଣୀ ହେଲା, ବୁଝିଲେ ତ? ଏଇ କପଟା କେମିତି ବାହାରୁଛି? କପ୍ ବଢ଼ିଆ କପ୍ ହେଉଛି, ବହୁତ ବଢ଼ିଆ ହେଉଛି ବ୍ଲାଉଜ ଫିଟିଙ୍ଗ। ହଉ ଦେଖନ୍ତୁ କାଟିବା। ଆଉ ଟିକେ ବୁଝିବାକୁ ଟାଇମ୍ ନାହିଁ, ଆଜି କରିବି ବ୍ଲାଉଜ, 3 ଖଣ୍ଡ ବ୍ଲାଉଜ କରିବି, ତେଣୁ ସମୟ ନାହିଁ। କହିଦେଇଥିଲି ଆଜି ଦେଖେଇବେନି ଭିଡ଼ିଓଟା, ସେଇଥିପାଇଁ ଆଜି ଦେଖେଇଲି, ଆଉ ନହେଲେ କରିନଥାନ୍ତି ଆଜି ଭିଡ଼ିଓ। ଆଜି ବହୁତ କାମ ଅଛି, ରୋଷେଇ ହେଇନି, ଆଉ ଟିଫିନ୍ ଟିକେ କରିଦେଲିଣି, ପୁଅ ଖାଇସାରିଲାଣି। ଆଉ ମୁଁ ଏଇଟା କାଟି ସାରିକି ଖାଇବି, କାମ କରିବି। ଆଉ ବାବୁ ତ ଗଲେ ଆଜି, ଆମେ 3 ଜଣ, ଜେଜୁ, ପୁଅ, ମୁଁ। ଏଇଟା ଭି ପଟି ବାହାରିଲା, ଇଏ ହେଉଛି କପ୍। ଛିଟିଗଲା। ହଉ, ଏଇଟା କାଟିଦେଲି। ହେଇଗଲା। ଛୁଞ୍ଚିଟା କାଢ଼ିକି ଏଠି ଗେଞ୍ଜିଦେବା। ଏଇଟା ରହିଲା, ଏମିତି ଭାଙ୍ଗି ଭାଙ୍ଗିକା ରଖିବା। ଏଇଟା ଟିକେ ଖସିଗଲା ତ। କଇଁଚିଟା ଲାଗିଗଲା ତ, କାଟିଦେଲା। ତାପରେ ଏଇଠୁ କାଟିବା ଏଇଟା ଗୋଲ ବେକ। ଏଇଟା ଭି ପଟି ବାହାରି ପଡ଼ିବ।
ହାଇନେକ୍ ବ୍ଲାଉଜଟା କାଟିଛି, ସେଇଟା ସିଲେଇ ଦେଖେଇବି। ଏଇଟା ଆଉ ସିଲେଇ ଦେଖେଇବିନି, ଏଇଟା କଟିଂ ଦେଖେଇଦେଲି। ସେ ହାଇନେକ୍ ବ୍ଲାଉଜଟା ସିଲେଇଟା ଦେଖେଇବି। ଆଉ କଟିଂଟା ଟିକେ ଅଧାରୁ ଛାଡ଼ିଦେଲି ତ, ଆଉ ମନ ନାହିଁ, ପୋଜ୍ କରିଦେଇଥିଲି, ସେଇଟା ସେଇଥିପାଇଁ ଆଉ ଦେଖେଇଲିନି। ଏଇଟା ହେଇଗଲା। ଏଇଟା ଏବେ କାଟିଦେବା। ଏଇଟା ବେକ ବାହାରି ପଡ଼ିଲା, ଏଇ ପିଠି। ପିନ୍ ଗୁଡ଼ା ବାହାର କରିଦେବା ନା, ନହେଲେ ଇଆଡ଼େ ସିଆଡ଼େ ହଜିକି ଗେଞ୍ଜି ହେଇଯିବ। ଏ ପିଠି ବାହାରିଲା, ଇଏ ବାହାରିଲା। ତାପରେ ହାତ କାଟିବା। ଆଉ ଗୋଟେ କପଡ଼ା ଦେଇଛି ହାତ ପାଇଁ। ଏଇଟା ରଖିଦେବା। ଫୋଲ୍ଡ କରିଦେବା। ହାତ 6.5 ନେବା, ତାର ଅଛି 5.5 ବି। ମହୁରି ଅଛି 6, 6 ନେବା। ହେଇଗଲା। ହାତଟା 3 ଇଞ୍ଚ ଗଡ଼େଇକି କାଟିବେ, ହେଲା। ମୋର ଅନୁମାନ ଅଛି ହେଲେ ମୁଁ କରିଦେଉଛି, ଆପଣମାନେ ମାପିକି କରିବେ, ହେଲା। ଦେଖ କେତେ ବଢ଼ିଆ ହେଲା ହାତ। ଆଉ ଯେଉଁ ଗୋଟେ ଅଧ ଇଞ୍ଚଟା ଆଗପଟ ଗଡ଼େଇକି କାଟିବା, ମୁଁ ପଛରେ କାଟୁଛି, ଏବେ କାଟୁନି ସିଲେଇ କଲାବେଳେ, କାହିଁକି ମୁଁ ଏପଟ ସେପଟ କରିଦେଉଛି ତ, ସେଇଥିପାଇଁ ମୁଁ ସେତେବେଳେ ମାପ ଦେଇକି କାଟୁଛି। ହାତଟା ଏମିତି କଟା ହେବ। ତା କଣ୍ଢେଇ ଗୁଡ଼ାକ ସବୁ ଫୁଲ ଅଛି ତ ଏଥିରେ। ହାତଟା ଟିକେ ଜଏଣ୍ଟ ପଡ଼ିବ, କାରଣ ବାହାରିଥାନ୍ତା ନହେଲେ କଣ୍ଢେଇ ଗୁଡ଼ା ଏପଟ ସେପଟ ହେଇଯାଇଥାନ୍ତା। ଏଥିରେ କଣ୍ଢେଇ ଅଛି ସବୁ, ଗୋଟେ ପଟିଆ ରହିବ ନା। ଏଟାକୁ ଏମିତି ଲେଉଟେଇ ଦେବା, ଲେଉଟେଇ ଦେଇକି ଏଠି ଜାଣିଆ କରି ହେଇଗଲା। ରଖିଦେଲେ ଏବେ ହାତ ହେଇଗଲା। ଏଟା ଟିକେ ଜଏଣ୍ଟ ପଡ଼ିଛି ତ, ବାନ୍ଧିଦେବା ଟିକେ, ଖସିଯିବ ନହେଲେ। ହାତରେ ଜଏଣ୍ଟ ଅଛି ତ, ଖସିଯିବ ବାନ୍ଧି ଦେଇଛି। Thank you, ଜୟ ଜଗନ୍ନାଥ। ଏବେ ହେଇଗଲା 36 ସା।ଇଜ ଗୋଲପିଠି ବ୍ଲାଉଜ। ମୁଁ ଏବେ ଯାଉଛି ୟାକୁ ସିଲେଇବି, ତାପରେ ହାଇନେକ୍ଟା ପଛେ ଭିଡ଼ିଓ କରିବି। ଆଉ thank you, Jay Jagannath.